ନମସ୍କାର, ଉତ୍କଳ ଖବରକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଭୋଗରାଇର ସର୍ବାଙ୍ଗୀନ ବିକାଶ ଲାଗି ପବ୍ଲିକ ଅଣ୍ଡରଟେକିଂ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଅଛି। ଏଥିରେ କମିଟିର ଅଧ୍ୟକ୍ଷ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ତାଳସାରୀ ପାନ୍ଥ ନିବାସରେ ଏହି ବୈଠକ ଅନୁଷ୍ଠିତ ହୋଇଅଛି। ଏହି ବୈଠକରେ ପର୍ଯ୍ୟଟନ ବିଭାଗ, କୃଷି ବିଭାଗ, ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ ଏବଂ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ଓ ବିଧାୟକମାନେ ଉପସ୍ଥିତ ହୋଇ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ନିଜର ପକ୍ଷ ରଖିଥିଲେ।
ଓଡ଼ିଶା ବିଧାନସଭାର ପବ୍ଲିକ ଅଣ୍ଡରଟେକିଂ କମିଟିର ଅଧ୍ୟକ୍ଷ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଭୋଗରାଇର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାଳସାରୀ ପାନ୍ଥ ନିବାସରେ ଭୋଗରାଇର ସର୍ବାଙ୍ଗୀନ ବିକାଶ ଲାଗି ପବ୍ଲିକ ଅଣ୍ଡରଟେକିଂ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ କମିଟିଗୁଡ଼ିକ ମଧ୍ୟରୁ ପବ୍ଲିକ ଅଣ୍ଡରଟେକିଂ କମିଟି ଅନ୍ୟତମ। ଶ୍ରୀ ପଣ୍ଡା କମିଟିର ଅଧ୍ୟକ୍ଷ ହେବା ପରେ ଭୋଗରାଇର ପର୍ଯ୍ୟଟନ, କୃଷି କ୍ଷେତ୍ର, ଜଙ୍ଗଲ ପରିବେଶ ଆଦିର ବିକାଶ ଲାଗି ଭୋଗରାଇରେ ଏହା ତାଙ୍କର ପ୍ରଥମ ବୈଠକ। ଏହି ବୈଠକରେ ପର୍ଯ୍ୟଟନ ବିଭାଗ, କୃଷି ବିଭାଗ, ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ଓ ବିଧାୟକମାନେ ଉପସ୍ଥିତ ହୋଇ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ନିଜର ପକ୍ଷ ରଖିଥିଲେ। ଏହି ବୈଠକରେ କମିଟିର ସଦସ୍ୟ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲର, ଭଦ୍ରକ ବିଧାୟକ ବଦ୍ରୀନାରାୟଣ ପାତ୍ର, ଜଳେଶ୍ୱର ବିଧାୟକ ଅସୀମ କୁମାର ପାତ୍ର, ଅଖିଳଚନ୍ଦ୍ର ନାୟକ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଡିଏଫ୍ଓ ଖୁସବନ୍ତ ସିଂ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତାଳସାରୀ ପବ୍ଲିକ ଅଣ୍ଡରଟେକିଂ କମିଟିର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡା ମେରାଇନ୍ ଡ୍ରାଇଭ୍ ରାସ୍ତା ବୁଲି ଦେଖିବା ସହିତ ଉଦୟପୁର ବେଳାଭୂମିରେ ପହଞ୍ଚି ସୀମାର ସ୍ଥିତି ଅନୁଧ୍ୟାନ କରିଥିଲେ। କୃଷିଜାତ ଦ୍ରବ୍ୟ ଉପରେ ଧାନ ଚାଷୀଙ୍କ ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ଧାନ ମଣ୍ଡିରେ ଚାଷୀମାନେ ଧାନ ଦେଲେ କଟନୀ ଛଟନୀ ବାବଦକୁ 5% ଧାନ କାଟିବାକୁ ମିଲରମାନଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରକାଶ କରିଥିଲେ।
ଆମେ ଆଜି ଦେଖିଲୁ ଗୋଟେ ମେଜର ସମସ୍ୟା ହେଉଛି ଏଇ ଯେଉଁ ବେଙ୍ଗଲ ବାଲା ବା ଆମର ଡିଏଫ୍ଓ, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରେନ୍ସ ଦେଉନି, ଯେଉଁଟା ବହୁତ କାର୍ଯ୍ୟ କରିବା ପାଇଁ ଏମ୍ଏଲ୍ଏ ମହୋଦୟ ମଧ୍ୟ କହିଲେଣି। ଆମେ ସେଥିପାଇଁ ଗୋଟେ ବିଧାନସଭାରେ ନିଷ୍ପତ୍ତି ନେଉଛୁ। ପୁଣି ଡାକିବୁ ଏମ୍ଏଲ୍ଏଙ୍କୁ, ଡାକିବୁ ସବୁ ସେ ଆମର ଡିପାର୍ଟମେଣ୍ଟର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ, କ'ଣ କରାଯିବ। ଘରେ ପାଖରେ ୱେଷ୍ଟବେଙ୍ଗଲ ଦୀଘା ସିଏ ପରମିସନ୍ ଦେଉଛନ୍ତି, ଆମେ ଓଡ଼ିଶାବାସୀ କ'ଣ ଅପରାଧ କରୁଛୁ? ଆମ ଅଫିସର କ'ଣ ପାଠ ଅଲଗା? ତେଣୁ ଆମେ ଚାହୁଁଛୁ ଗୋଟେ ମିଟିଂ ଡାକି ୟାର ଗୋଟେ ଇଏ ସ୍ଥାୟୀ ସମାଧାନ କରିବା। କାଲି ନିଷ୍ପତ୍ତି ନେଇଛୁ, ଯଦି କଟିଂ ଛଟିଂ ଆପଣ କରିବେ, ଆମେ ମିଲର ଚେଞ୍ଜ କରିକି ଅଲଗା ମିଲର ଦେଇଦେବୁ କଲେକ୍ଟର।
ତେବେ ପରିଶେଷରେ ଚନ୍ଦନେଶ୍ୱର ମନ୍ଦିର ଓ ବାବା ଭୂଷଣେଶ୍ୱର ମନ୍ଦିର ଏବଂ ପରିଶେଷରେ ଚନ୍ଦନେଶ୍ୱର ମନ୍ଦିର ଓ ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପରିଦର୍ଶନ କରି ଫେରିଥିଲେ। ବାଲେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।